ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେରଗାଁ ଗ୍ରାମର ଅଧିକାଂଶ ଜମି ମାଲିକମାନଙ୍କୁ ଅବଗତ ନ କରାଇ ଆଇଓସିଏଲ କର୍ତ୍ତୃପକ୍ଷ ମେସିନ୍ ଯୋଗେ ଖୋଳି ଜମିରେ ଗ୍ୟାସ୍ ପାଇପ୍ ବିଛାଇବାର ମସୁଧା କରୁଛନ୍ତି। ଚାଷୀଙ୍କୁ ନ ଜଣାଇ ମୂଲ୍ୟବାନ ଚାଷ ଜମିକୁ ବେପରବାୟ ଭାବେ ଖୋଲିବାର ଜାଣିପାରି ରବିବାର ଦିନ ପୂର୍ବାହ୍ନରେ ନିର୍ମାଣାଧୀନ ସ୍ଥଳୀରେ ଜମି ମାଲିକମାନେ ଧାରଣାରେ ବସିଥିଲେ, ଯାହା ନେଇ କର୍ତ୍ତୃପକ୍ଷ କାର୍ଯ୍ୟସ୍ଥଳୀକୁ ଆସିନଥିଲେ। ମୋଟାମୋଟି ଭାବେ ରବିବାର ଦିନ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ବନ୍ଦ ରହିଥିଲା। ତିନି ଫସଲି ଚାଷ ଜମି ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଆଇଓସିଏଲ କର୍ତ୍ତୃପକ୍ଷଙ୍କ ଏତାଦୃଶ କାର୍ଯ୍ୟକୁ ଜୀବନ ଜୀବିକା ନେଇ ଜମି ମାଲିକମାନେ ତୀବ୍ର ବିରୋଧ କରୁଛନ୍ତି। କାର୍ଯ୍ୟ ଆରମ୍ଭ ପୂର୍ବରୁ କାର୍ଯ୍ୟସ୍ଥଳୀ ଚିହ୍ନଟ କରାଇ ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ପରେ ପ୍ରକଳ୍ପ କାର୍ଯ୍ୟ ନେଇ ଅଗ୍ରସର ହେବାର ବିଧି ରହିଛି। ମାତ୍ର ତେରଗାଁଠାରେ କେନ୍ଦ୍ରୀୟ ପ୍ରକଳ୍ପ ଅଧିକାରୀ କିଛି ଚାଷୀଙ୍କୁ ଅବଗତ କରାଇଥିବା ବେଳେ ବେଆଇନ ତଥା ଦୁଃସାହସିକ ଭାବେ ଅନ୍ୟ ଚାଷୀଙ୍କୁ ଅବହେଳା କରି କାର୍ଯ୍ୟ କରିବା ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରାଯାଉଛି। ଆହୁରି ଚୋରି ଉପରେ ସେନାଚୋରି ଭଳି କାର୍ଯ୍ୟ ସମ୍ପାଦନ କରି ଚାଷୀମାନଙ୍କୁ ଗାଡ଼ି ଚଢ଼ାଇ ମାରିଦେବାକୁ ଧମକ ଦେଉଥିବା କଥା ଚାଷୀ କୁହନ୍ତି।
ମୋ ନାଁ ହେମନ୍ତ କୁମାର ସାହୁ। ମୁଁ ତେରଗାଁ ମୌଜାର ଜଣେ ନାମମାତ୍ର ଚାଷୀ।
ଧାରଣାରେ ବସିଥିବା ଚାଷୀ ହେମନ୍ତ ସାହୁ, ବୀରକିଶୋର ସାହୁ,
କ'ଣ ହେଇଛି କହିବେ? ଆଜି କାହିଁ ଧାରଣାରେ ବସିଛନ୍ତି?
ଭାଇ, ଆଇଓସିଏଲ କର୍ତ୍ତୃପକ୍ଷ ବିନା ୱିଦାଉଟ୍ ଇନଫର୍ମେସନ୍, ବିନା ନୋଟିସରେ ଆମ ଜମିରେ ଜବରଦଖଲ କରି ଆମ ଜମିକି ଦଖଲ କରୁଛି ଏବଂ ପ୍ରତିବାଦ କଲେ ହାଇଡ୍ରା ଚଢ଼େଇ ଦେବାର ଯେଉଁ ଧମକ ଦେଉଛନ୍ତି କର୍ତ୍ତୃପକ୍ଷ, ବଡ଼ ଦୁଃଖଦ ଘଟଣା।
କମଳ ପ୍ରାମାଣିକ ଆଦି ଜମିରେ ବସି ରହିଥିବାର ଜଣାପଡ଼ିଛି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କାରଣ ଆମ ଜୀବନ ଜୀବିକାର ପ୍ରଶ୍ନ ଏ ଜମି ସହିତ ଜଡ଼ିତ ହୋଇ ରହିଛି। ଆମ ଏ ଜମି ହରାଇଲେ ଆମେ ସର୍ବଶାନ୍ତ ହୋଇଯିବୁ। ଏ ଚାଷ ବାସ କରି ଆମେ ଏ ଜମି ଉପରେ ନିର୍ଭର କରି ଚଳୁ ଏବଂ ଆଇଓସିଏଲ କର୍ତ୍ତୃପକ୍ଷ ଜବରଦସ୍ତି ମନମାନି କରୁଛନ୍ତି, ବିନା ନୋଟିସରେ, ବିନା କମ୍ପନସେସନରେ ଆମ ଜମିକି ଜବରଦଖଲ କରୁଛନ୍ତି ଏବଂ ପାଇପ୍ ଖେଳାଇ ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି, ମାଟି ପଡ଼ିଛି, ପାଇପ୍ ଖେଳାଇଛନ୍ତି ଏବଂ କାଲି ରାତିରେ ମୋତେ କହିଛନ୍ତି ଯେ ନା, ଆମେ ଆପଣଙ୍କ ଜମିରେ କୌଣସି ପ୍ରକାର ପାଇପ୍ ଖେଳାଇବୁ ନାହିଁ ଆପଣଙ୍କ ସହିତ ବିନା।
ଜମିରେ ଆଇଓସିଏଲ ନେଉଛି, ପାଇପ୍ ଲାଇନ୍ ନେଉଛି, କିନ୍ତୁ ପାଇପ୍ ଲାଇନ୍ ନେଉଛି, ଆମକୁ ପ୍ରକୃତ ପ୍ରାପ୍ୟ ଆମକୁ ଦେଉନି। ପ୍ରାପ୍ୟ ଆମେ ପ୍ରାପ୍ୟ ମାଗିବାରୁ ଆମକୁ କହୁଛି ଯେ ଆମେ ନେବୁ, ତେବେ କ'ଣ କରିବା କଥା କରିବ, ଆଉ ତୁମ ନାଁରେ କେସ୍ କରିବୁ, ଏମିତି ବିଭିନ୍ନ ପ୍ରକାର ଧମକ ଦେଉଛି। ତାଙ୍କର ମାନେ ପାଇପ୍ ଲାଇନ୍ ଯେଉଁ ନେଉଛନ୍ତି, ତାଙ୍କର ସର୍ତ୍ତ ଅଛି, ତୁମେ ଏ ଜମିରେ ସବୁଦିନ ପାଇଁ ଆମକୁ ଲେଖିଦେବ, ତୁମେ ଏ ଜମିରେ ତୁମର କୌଣସି ଅଧିକାର ନାହିଁ, କୌଣସି ଗଛ ଲଗେଇ ପାରିବନି, ବଡ଼ ବଡ଼ ବୃକ୍ଷ ଲଗେଇ ପାରିବନି, କି ପୋଖରୀ ଖୋଳି ପାରିବ ନାହିଁ, କି ଷ୍ଟ୍ରକ୍ଚର କୌଣସି ବଡ଼ ଷ୍ଟ୍ରକ୍ଚର ବନେଇ ପାରିବ ନାହିଁ।
ମୁଁ ହେଉଛି ବୀରକିଶୋର ସାହୁ।
କ'ଣ ହେଇଛି କହିବେ ବୀରବାବୁ?
ହେଇଛି ଆମର ପାଇପ୍ ଲାଇନ୍ କି ସେ ଜବରଦସ୍ତ ଆସି ଧମକ ଦେଇ ପାଇପ୍ ଲାଇନ୍ ଖୋଳିକିରି ପୋତିବା ପାଇଁ ଚେଷ୍ଟା କରୁଛନ୍ତି ବିଲରେ। ଆମର ପଇସା ପତ୍ର ନାହିଁ କି ନୋଟିସ୍ ନାହିଁ କି ଆମେ କ'ଣ କରିବୁ ସେ କଥା ଚିନ୍ତା କରୁନାହାନ୍ତି, ଜବରଦସ୍ତ ଖୋଳିକିରି ନେବା ପାଇଁ ଚେଷ୍ଟା କରୁଛନ୍ତି।
ଜବରଦସ୍ତି ଆପଣ ପ୍ରତିବାଦ କରୁନାହାନ୍ତି, ପ୍ରତିବାଦ କଲେ କ'ଣ କରୁଛନ୍ତି?
ପ୍ରତିବାଦ କଲେ ବନ୍ଧୁକ କହୁଛନ୍ତି ପୁଲିସରେ ଦେବୁ, କେସ୍ କରିବୁ, ଏହା ଧମକ ଦେଉଛନ୍ତି ଆଉ।
ଓଡ଼ିଶା ପ୍ଲସ୍